ଇଏ ହେଉଛି ଆମ ମଟନ। ଏଥିରେ ପକେଇବା ଆମେ ଲୁଣ, ତାପରେ ପକେଇବା ହଳଦୀ, ତାପରେ ମଟନଟା ବର୍ତ୍ତମାନ ଗୋଳେଇଦେବା। ସୋରିଷ ତେଲ ବର୍ତ୍ତମାନ ମୁଁ ଆଳୁ ପକେଇ ଦଉଛି। ମୋତେ ଟିକେ ମଟନରେ ବେଶୀ ଆଳୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ଟିକେ ଆଳୁ ପକେଇ ଦେଇଛି ବେଶୀ। ତାପରେ ଆମେ କିଛି ପିଆଜକୁ କାଟି ନେବା। ଆମର ଏଠି ସବୁ ଗୋରା ଗୋରା ପିଆଜ, ତ ଗୋରା ଗୋରା ପିଆଜକୁ ଆମେ ବର୍ତ୍ତମାନ କାଟିବା। ଏଠି ପିଆଜ କଟା ହେଇଗଲା। ଏଠି ଆଳୁ ଗୋଲ୍ଡେନ ବ୍ରାଉନ ହେଇଗଲାଣି, ଆଉ ଟିକେ ପରେ ମୁଁ କାଢ଼ିବି। ଆଉ ଏପଟେ ଆମର ଭାତ ବସିଛି। ବର୍ତ୍ତମାନ ସୁନ୍ଦର ଭାବରେ ଆମର ଆଳୁଟା ଭାଜି ଯାଇଛନ୍ତି, ତାକୁ ବର୍ତ୍ତମାନ କାଢ଼ିଦେବା। ତାପରେ ଏଠି ସବୁ ଆମର ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଅନାସୀ ଫୁଲ, ଗୁଜୁରାତି, ଜିରା ଆଉ ଡାଲଚିନି, ସବୁଗୁଡ଼ାକୁ ବର୍ତ୍ତମାନ ପକେଇବା। ତାପରେ ପିଆଜ ପକେଇଦେବା। ମୁଁ ସବୁଠି କଟା ପିଆଜ ହିଁ ନେଇଛି। କଟା ପିଆଜରେ ଟିକେ ଟେଷ୍ଟଟା ବହୁତ ଭଲ ଲାଗେ ମତେ। ଲାଗୁଛି ଆଉ ଟିକେ ତେଲ ଦେଲେ ଭଲ ହବ, ତେଣୁ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେଉଛି। ଏଠି ନିଆହେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଦେଖନ୍ତୁ ସୁନ୍ଦର ଭାବରେ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ତାପରେ ଆମେ ପକେଇବା ଟିକେ ଲଙ୍କାଗୁଣ୍ଡ। ଏଇ ଟାଇମରେ ଟିକେ ଲଙ୍କାଗୁଣ୍ଡ ପକେଇଲେ ଟିକେ ଭଲ କଲର୍ ହେବ। ଟିକେ ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିଦେବା। ତାପରେ ଏବେ ପକେଇବା ଆମେ ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା। ଦେଖନ୍ତୁ, ମସଲାଟା ଟିକେ କଷି ବି ହେଇଗଲାଣି ବଢ଼ିଆ ସେ। ବର୍ତ୍ତମାନ ତାକୁ ମଟନ୍ ପକେଇବା ସେଥିରେ। ଆମର ଭାତ ବର୍ତ୍ତମାନ ରେଡି ହେଇଗଲାଣି। ଏପଟେ ମଟନ୍ କଷା ଚାଲିଛି। ଲୁଣ ପକେଇବାକୁ ମୁଁ ଭୁଲି ଯାଇଥିଲି, ଏବେ ଲୁଣ ପକେଇ ଦଉଛି। ମୁଁ ଲୁଣ ଅଲରେଡ଼ି ମଟନରେ ପକେଇଥିଲି ମ୍ୟାରିନେସନ୍ ବେଳେ, ତେଣୁ ଟିକେ କମ୍ ପକଉଛି। ମଟନଟା ଯେତେ କଷିବା ଏତେ ଟେଷ୍ଟ ହବ। ଆଉ ବର୍ତ୍ତମାନ ଆମେ ପୁରା କଷିବାକୁ ଛାଡ଼ିଦେବା। ଟିକେ ଗୋଟା ରସୁଣ ଟିକେ ପକେଇବା।
ମଟନ୍ ଯେତେବେଳେ ଟିକେ ଟିକେ କଷି ହେଇ ଆସିବ, ମୁଁ ଏବେ ଗୋଟେ ବଡ଼ ଟମାଟୋକୁ କାଟି ଦେଇଛି, ତାକୁ ଏବେ ପକେଇବା। ପକେଇବି ଏଠି ଆଳୁ, ତାପରେ ପକଉଛି ମିଟ୍ ମସଲା। ମଟନ୍ କଷା ଆମର ରେଡି ବିଲକୁଲ। ତାପରେ ବର୍ତ୍ତମାନ ତାକୁ ପ୍ରେସର କୁକରକୁ ଆମେ କାଢ଼ିଦେବା। ମୁଁ ଡାଇରେକ୍ଟ ପାଣି ପକେଇ ଦେଇଛି, କାରଣ ଏଥିରେ ଯେଉଁ ମସଲା ଗୁଡ଼ା ଲାଗିଛି ତ ଛାଡ଼ିଯିବ। ଆଉ ଗରମ ପାଣି ଟିକେ ଆମର ଦରକାର ପକେଇବାକୁ। ପାଣି ଲଗେଇବି ତ ମଟନରେ ଆମେ ଯେଉଁ ପାଣିଟା ପକେଇବା, ଟିକେ ଗରମ ପାଣି ମୁଁ ପକେଇବି, ସେଇଥିପାଇଁ କଡ଼େଇରେ ଡାଇରେକ୍ଟ ପାଣି ପକେଇକି ଗରମ କରିଦେଉଛି। ପାଣି ପକେଇବା। ଆଉ ପାଣି ଦରକାର ହବ କି? କୁକର ଲିଡ୍ ମୁଁ ଦେଇଦେଇଛି। ବର୍ତ୍ତମାନ ଯେତିକି ସିଟି ଦରକାର ମଟନ୍ ସିଝିବା ପାଇଁ, ସେଥିପାଇଁ ଛାଡ଼ିଦେବା। ପକେଇବା ଏବେ ଗରମ ମସଲା ଟିକେ। ଚାଲନ୍ତୁ ଖାଇବା ଏନ୍ଜୟ କରିବା। ତ ଆମେ ଖାଇବା ବର୍ତ୍ତମାନ ଦହି ରାଇତା। ତ କଟା ପିଆଜ, କଟା କାକୁଡ଼ି, ତାପରେ ପକେଇବା ଦହି। ଏବେ ପକେଇବା ଟିକେ ଚାଟ୍ ମସଲା।
ବିଟ ଲୁଣ।
ହଁ, ଲୁଣ। ବର୍ତ୍ତମାନ ବଢ଼ା ହେଉଛି। ଏଠି ପାମ୍ପଡ଼, ଦହି ରାଇତା, ଆଉ ଏଠି ଆମର ସ୍ପେଶାଲ ମଟନ କରି।